ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଜିଲ୍ଲା ଅଟୋରିକ୍ସା ଚାଳକ ଓ ମାଲିକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାଇସ୍କୁଲ ଛକରୁ ଶତାଧିକ ଅଟୋରିକ୍ସା ଡ୍ରାଇଭର ନିଜ ନିଜ ଅଟୋରିକ୍ସା ଧରି ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଛନ୍ତି।
ଗୋଟେ ପଏଣ୍ଟ ହେଉଛି ଆଜ୍ଞା, ଆମକୁ ମନ ଇଚ୍ଛା ଧରାଧରି କରିଦେଇକିରି ଟ୍ୟାକ୍ସ ନାଁରେ ବହୁତ ପଇସା ଲୁଟ। 5 ବର୍ଷରେ ଯେଉଁ ଟ୍ୟାକ୍ସଟା ନେବା କଥା ପ୍ରତ୍ୟେକ ମାସକୁ ନେଉଛନ୍ତି। ଥାର୍ଡ଼ଟା ହେଉଛି ଯେଉଁ ପରମିଟଟା ଯେଉଁଟା ଅଛି, ପାସେଞ୍ଜର ପରମିଟଟା, ଆମେ ମିନିମମ୍ 8ଟା 4-5 ଲୋକ ନହେଲେ ହେଇପାରିବନି। କାହିଁକି ଯେଉଁ ପ୍ରକାର 100 110 ହେଇଗଲା ପେଟ୍ରୋଲ, ତୁମେ 2 ଜଣ କାକା ଧରିକି ଯାଅ, ନଥିଲେ ତୁମକୁ 2000 3000 ଗଲେ, 2 ଜଣ ଗଲେ ଗୋଟେ ଜାଗା ଗଲେ 10 ଟଙ୍କା 10 ଟଙ୍କା 20 ଟଙ୍କା ପେଟ୍ରୋଲ ଏକା ହେଇଯିବ 50 ଟଙ୍କା, ସେ କେମିତି ଚଲେଇବ? ଆଗାମୀ ଦିନରେ ପୁରା ଟାଉନ ବନ୍ଦ କରିଦେବୁ, ଷ୍ଟେସନକୁ ବନ୍ଦ କରିଦେବୁ, ଦରକାର ବୋଲେ ଆମେ ପ୍ରାଣ ତ୍ୟାଗ କରିକିରି ବସିବୁ, ହ୍ୟାଙ୍ଗିଂ ହେଇଯିବୁ।
ଏହି ସମୟରେ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାପରେ ବିକ୍ଷୋଭକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକ ପତ୍ର ପ୍ରଦାନ କରିବା ସହିତ ବିଭିନ୍ନ ଅଧିକାରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ମୋର କାଗଜପତ୍ର ଥିବା ସତ୍ତ୍ୱେ ଆରଟିଓ ଅମାନ୍ୟରେ 10,000 15,000 ଫାଇନଟା ଚାଲୁ କରୁଛନ୍ତି। ଚଲିବାଟା ବଡ଼ କଷ୍ଟ ହେଉଛି।
କ'ଣ ପାଇଁ ହେଲେ କ'ଣ ଚାହୁଁଛୁ ବର୍ତ୍ତମାନ?
ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ ସାର୍। ଆମକୁ 5 ବର୍ଷ ପରମିଟ୍ ଦିଆଯାଉ, କାଗଜପତ୍ର ଥିବା ଗାଡ଼ିକୁ ଅମାନ୍ୟରେ ଫାଇନଟା ନ ପକାନ୍ତୁ। ନୂଆ ଆରଟିଓ ଆସିବା ଯୋଗୁଁ ଏସବୁ ଅସୁବିଧା ହେଉଛି। ଆରଟିଓ ଡ୍ରାଇଭର ଯୋଉ ସୁଜିତ ପଣ୍ଡା, ତାଙ୍କେ ବିନା କାରଣରେ ବି ଗାଡ଼ି ଅଟକେଇକି ଲୋକଙ୍କ ପାଖରୁ ପଇସା ଲୁଟ୍ କରିବା ଉଦ୍ଦେଶ୍ୟରେ ହିଁ ଫାଇନ ପକାଉଛି। ଦାବି କ'ଣ? ମାନେ ଆମର କାଗଜପତ୍ର ଥିଲେ ଆମକୁ ଛଡ଼ାଯାଉ। ଯଦି ଯେଉଁମାନଙ୍କର କାଗଜପତ୍ର ଓଡ଼ିଶାର ଟ୍ୟାକ୍ସ ପରମିଟ୍ ନାହିଁ, ତାଙ୍କୁ ଓଡ଼ିଶାର ଟ୍ୟାକ୍ସ ପରମିଟ୍ ଦିଆଯାଉ। ସମସ୍ତଙ୍କୁ ସହଯୋଗ କରିବା ପାଇଁ ଉଦ୍ଦେଶ୍ୟରେ ହିଁ ଏଇଟା କୁହାଯାଉଛି।
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଅଟୋ ଚଳାଇ ଶତାଧିକ ପରିବାର ଜୀବିକା ନିର୍ବାହ କରୁଥିବା ବେଳେ ପରିବହନ ବିଭାଗ ପକ୍ଷରୁ ପରମିଟ୍ ବାବଦକୁ ମାତ୍ରାଧିକ ଅର୍ଥ ଆଦାୟ କରୁଥିବା ସହ ଅକାରଣରେ ରାସ୍ତାଘାଟରେ ଅଟୋ ଅଟକାଇ ବେଆଇନ ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ ସଂଘ। ଏପରିକି ଗଜପତି ଆରଟିଓ ଏବଂ କର୍ମଚାରୀଙ୍କ ଆକ୍ରୋଶର ଶିକାର ଏବଂ ଦୁର୍ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଅଟୋ ଚାଳକ। ଗଜପତିରୁ ବିବେକାନନ୍ଦ ବେହେରାଙ୍କର report, freetospeak.in।